ଆଜି ପ୍ରେସମିଟ୍ ମାଧ୍ୟମରେ କହୁଛନ୍ତି ମୋର ସମ୍ପୃକ୍ତି ନାହିଁ, କିନ୍ତୁ 2022ରୁ ଆଜି ପର୍ଯ୍ୟନ୍ତ ବୋଧହୁଏ ମୁଁ ଭାବୁଛି ଥିଲା, ନହେଲେ ପ୍ରେସମିଟ୍ କରିବାର କିଛି ଆବଶ୍ୟକତା ନଥିଲା। ଏଇଥିପାଇଁ ଯେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ କହିଥିଲୁ, ବିଧାୟିକାଙ୍କୁ ନିବେଦନ କରିଥିଲୁ ଯେ ଏଟାକୁ ବିଧାନସଭାରେ ଉଠାନ୍ତୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡିତ କରିବା ସହିତ 548 କୁଇଣ୍ଟାଲ ଗହମ ଗରିବ ଲୋକଙ୍କ ପାଖକୁ ପହଞ୍ଚେଇ ଦିଅନ୍ତୁ। ସେ କଥା ତ ହେଲା ନାହିଁ, କିନ୍ତୁ ଯୋଉ ଢଙ୍ଗରେ ଇନକ୍ୱାରି କରାଗଲା ଏବଂ 7 ଜଣ, 51 ଜଣ ଡିଲରଙ୍କ ମଧ୍ୟରୁ 7 ଜଣଙ୍କୁ ସୋକଜ ମଗାଗଲା, ଏ ପର୍ଯ୍ୟନ୍ତ ସେ ସ୍କାମର ଦୁର୍ନୀତିର ମୁଖ୍ୟ ନାୟିକା ଶୁଭାଙ୍ଗୀ ରାୟଙ୍କ ଉପରେ କିଛି ପଦକ୍ଷେପ ନିଆଗଲା ନାହିଁ। ସିଏ ଓଲଟି କହୁଛନ୍ତି ସରକାରରେ ସରକାର କରିବେ, ସରକାରୀ ଦଳ କରିବ। ଆମ ପାଖରେ ବିଂଝାରପୁରର କୋଉ କ୍ଷମତା ଅଛି? ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ପାଖରେ ସିଏ ମଧ୍ୟ ଉତ୍ତରଦାୟୀ। ସିଏ ଜଣେ ଲୋକପ୍ରତିନିଧି ହିସାବରେ ପବିତ୍ର ଗୃହରେ ସିଏ ବସୁଛନ୍ତି। ସିଏ ଆଜି ଚାହିଁଲେ ନିରପେକ୍ଷ ତଦନ୍ତ ସହିତ ଶୁଭାଙ୍ଗୀ ରାୟ ଏବଂ 51 ଡିଲର, 548 କୁଇଣ୍ଟାଲ ଗହମ ଠିକ ବାଟରେ ଆସି ପହଞ୍ଚିବାରେ କିଛି ଅସୁବିଧା ନାହିଁ। ମୁଁ ତାଙ୍କୁ ପୁଣି ଥରେ ନିବେଦନ କରୁଛି, ଯଦି ସେ ଏ ପ୍ରକାର ଆହ୍ୱାନ ଦଉଛନ୍ତି, ଆଜି ଆସନ୍ତୁ ଠିକ 5ଟା ବେଳେ ଜିଲ୍ଲାପାଳଙ୍କ ପାଖରେ ମୁଁ ପହଞ୍ଚିବି, ଆମର ନେତୃମଣ୍ଡଳୀ ପହଞ୍ଚିବ, ବିଧାୟିକା ମଧ୍ୟ ଯିବା ଦରକାର ଯେ ଏଇଟାକୁ ଜିଲ୍ଲାପାଳଙ୍କ ପାଖରେ ନ୍ୟାୟିକ ତଦନ୍ତ ସର୍ବଦଳୀୟ ପକ୍ଷରୁ ହଉ। ଆଉ ପ୍ରେସମିଟ୍ ମାଧ୍ୟମରେ କହି ସାଧାରଣ ଲୋକଙ୍କୁ ଭ୍ରମିତ କରିବା, ବିଭିନ୍ନ କଥା ଥୋଇବା, ଇଏ କଥାର କୌଣସି ଯଥାର୍ଥତା ନାହିଁ।
ଯଦି 548 କୁଇଣ୍ଟାଲ ଗହମର ଉପଯୁକ୍ତ ତଦନ୍ତ ନ ହୁଏ, ତାହେଲେ ବିଜେପି ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ କାର୍ଯ୍ୟପନ୍ଥା ନେବ?
ସିଏ ତ ତାଙ୍କର ପତିଆରା ପାଇଁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କାହିଁକି 3 ବର୍ଷ ହେଲା ରାଜରାସ୍ତାକୁ ଓହ୍ଲାଉନଥିଲେ?
ବିଜେଡି ସେଇ ପ୍ରଶ୍ନ କରୁଛି, ବିରୋଧୀ ଦଳ ଥିଲାବେଳେ ବିଜେପି କାହିଁକି 22 ମସିହା ଇସ୍ୟୁକୁ ଏବେ ଉଠାଉଛି?
ନା, 23 ମସିହାରେ ମଧ୍ୟ ଆପଣମାନେ ଜାଣନ୍ତି, 23 ମସିହାରେ ମଧ୍ୟ ଆମେ ସେ କଥାକୁ ଉଠେଇଥିଲୁ ଏବଂ ତାପରେ ମଧ୍ୟ ଉଠାଯାଇଥିଲା। ସେତେବେଳେ ଯେହେତୁ ଦାୟିତ୍ୱରେ ଥିବା ଶୁଭାଙ୍ଗୀ ରାୟ ତାକୁ ବାଟମାରଣା କରୁଥିଲେ, ସେ କଥା ହେଇପାରିନଥିଲା। ସରକାର ଆସିବା ପରେ ଯେତେବେଳେ ଏ କଥାକୁ ସୋସିଆଲ ମିଡିଆରେ ଆରମ୍ଭ ହେଲା ଏବଂ ଆମ ପାଖରୁ ଏ କଥା ତ୍ୱରାନ୍ୱିତ ହେଲା, କିଛି ଡିଲର 15 ଟଙ୍କା ଲେଖା କୁଇଣ୍ଟାଲ ଫେରେଇବା, ସେ କଥା କଣ ସେ ସ୍ୱୀକାର କରିବେ ନାହିଁ? ତେଣୁ ମୁଁ ନିବେଦନ କରିବି, ସେ ସବୁ କଥାକୁ ଛାଡି ବର୍ତ୍ତମାନ ସାଧାରଣ ଲୋକ କେମିତି ଗହମ ପାଇବେ, ଯୋଉମାନେ ୟାକୁ ଆତ୍ମସାତ କରିଛନ୍ତି ସେମାନେ ଦଣ୍ଡିତ ହେବେ, ସେ ବ୍ୟବସ୍ଥା ସିଏ ନିଜେ କରନ୍ତୁ। ସିଏ ରାଜରାସ୍ତାକୁ ଓହ୍ଲେଇବେ, ଦଳକୁ ଆଣିବେ, ପତାକା ଧରେଇବେ। ଯୋଉ ଦଳର ଯୋଉ ଡଙ୍ଗା ବୁଡିବାକୁ ବସିଲାଣି, ସେ କଥାକୁ ଆହ୍ୱାନ କରିବାର କିଛି ଅର୍ଥ ନାହିଁ। ବାକି ଯୋଉ ପ୍ରକାର ଆହ୍ୱାନ ଦଉଛନ୍ତି ଯେ ପିସି ମାଗିବା, ଭାଗ ମାଗିବା, ଏସବୁ କଥା କୋଉଠି ହୁଏ? ଅଧିକାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ହଉ କିମ୍ବା ବିଡିଓଙ୍କ ପାଖରେ ହଉ, ଆମେ କେବଳ ସାଧାରଣ ଲୋକଙ୍କର ନ୍ୟାୟ ପାଇଁ ଯୋଉ ଢଙ୍ଗରେ ବାଟମାରଣା ହଉଛି ବିଭିନ୍ନ ପଞ୍ଚାୟତରେ ସାଧାରଣ ଲୋକଙ୍କର ସମସ୍ୟା ଏବଂ ସର୍ବସାଧାରଣ କାମରେ ତାକୁ କେବଳ ତାଗିଦ କରାଯାଉଛି। ସେ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ପିସି ସିଏ ମାଗନ୍ତି। ଆଜି 15 ବର୍ଷର ଡିଲରଙ୍କୁ ନା ଏମାନଙ୍କୁ ଡକାଯାଉ, କଣ୍ଟ୍ରାକ୍ଟର ମାନଙ୍କୁ, ଠିକାଦାର ମାନଙ୍କୁ, କେତେ ପରସେଣ୍ଟ ଏଠି ବିଧାୟକଙ୍କୁ ଦେଇଛନ୍ତି। ବେଶୀ ବ୍ୟସ୍ତ ହବା ଦରକାର ନାହିଁ, ଏଇଥିପାଇଁ ଯେ ସରକାର ପରିବର୍ତ୍ତନ ହେଇଛି, ଜନକଲ୍ୟାଣକାରୀ ସରକାର, ଲୋକ ପିସି ଏଠି ଦେବେ ନାହିଁ। ଏ କଥା ହଉଛି ଆମ ଦଳର ଆହ୍ୱାନ। ମୁଁ ନୁହେଁ, ଦଳ ନୁହେଁ, ବ୍ୟକ୍ତି ନୁହେଁ, କେହି ଟଙ୍କାଟିଏ କାହା କତିରୁ ଲାଞ୍ଚ ନେଇପାରିବ ନାହିଁ। ଇଏ ହଉଛି ଆମର ଆହ୍ୱାନ। ସିଏ ମଧ୍ୟ ଆମ ସାଙ୍ଗରେ ସାମିଲ ହେବା ଦରକାର।